ଜୁନ୍ 9ରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଲଗାତାର ତୃତୀୟ ଥର ଲାଗି ଏନ୍ଡିଏକୁ ବହୁମତ ମିଳିଛି। ଏନ୍ଡିଏ 293 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି ଏକାକୀ 240 ଆସନ ପାଇଛି। ଇଣ୍ଡି ମେଣ୍ଟକୁ 234 ସିଟ୍ ଆସନ ମିଳିଥିବା ବେଳେ କଂଗ୍ରେସ 99 ଆସନ ପାଇଛି। ମୋଦି ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ ହୋଇସାରିଛି। ତେବେ ଜୁନ୍ 9ରେ ହେବାକୁ ଥିବା ଶପଥ ସମାରୋହରେ ପଡ଼ୋଶୀ ନେପାଳ, ଭୁଟାନ, ଶ୍ରୀଲଙ୍କା ଓ ବାଂଲାଦେଶ ରାଷ୍ଟ୍ରମୁଖ୍ୟ ସାମିଲ ହେବେ। ରାଜଧାନୀ ଦିଲ୍ଲୀରେ ଘୋର ଜଳ ସଙ୍କଟ ଦେଖାଦେଇଛି। ଲୋକେ ସକାଳୁ ସନ୍ଧ୍ୟା ଯାଏଁ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। ଟ୍ୟାଙ୍କର ସମ୍ମୁଖରେ ପାଣି ପାଇଁ ଲମ୍ବା ଲାଇନରେ ଛିଡ଼ା ହେଉଥିବା ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ ଜଳ ସଙ୍କଟ ଦୂର କରିବା ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଦିଲ୍ଲୀକୁ 137 କ୍ୟୁସେକ୍ ଅତିରିକ୍ତ ଜଳ ମୁକ୍ତ କରିବାକୁ ହିମାଚଳ ପ୍ରଦେଶକୁ କହିଛନ୍ତି କୋର୍ଟ। ଏହାସହ ନିରବଚ୍ଛିନ୍ନ ଜଳ ଯୋଗାଣ ପାଇଁ ହରିୟାଣାକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି, ପାଣିକୁ ନେଇ କୌଣସି ରାଜନୀତି ହେବା ଠିକ୍ ନୁହେଁ। ଦିଲ୍ଲୀରେ ପ୍ରବଳ ଗରମ ଲାଗି ରହିଥିବା ବେଳେ ଏବେ ଘୋର ଜଳ ସଙ୍କଟ ଦେଖାଦେଇଛି। ଏନେଇ ହରିୟାଣା, ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶରୁ ଅତିରିକ୍ତ ଜଳ ଯୋଗାଣ ପାଇଁ ଦିଲ୍ଲୀ ସରକାର ସୁପ୍ରିମକୋର୍ଟଙ୍କ ପାଖରେ ଆବେଦନ କରିଥିଲେ। ମନି ଲଣ୍ଡରିଂ ମାମଲାରେ ବିବାଦୀୟ ହୋଇପଡ଼ିଥିବା କର୍ଣ୍ଣାଟକର କ୍ରୀଡ଼ା ତଥା ଯୁବ ବ୍ୟାପାର ମନ୍ତ୍ରୀ ବି ନାଗେନ୍ଦ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଜନଜାତି ବିକାଶ ନିଗମ ସହିତ ଜଡ଼ିତ ବେଆଇନ ଟଙ୍କା ନେଣଦେଣ ମାମଲାରେ ଫସି ବିବାଦୀୟ ହୋଇପଡ଼ିଥିଲେ। ଆଜି ମନ୍ତ୍ରୀ ବି ନାଗେନ୍ଦ୍ରଙ୍କ ଇସ୍ତଫା ଦାବିରେ ବିଜେପି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲା। ବିଜେପି ତୁଙ୍ଗ ନେତାମାନେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ୟାପକ ଦୁର୍ନୀତିରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିଜେପି ଇସ୍ତଫା ଦାବି କରିଥିଲା। ଉତ୍ତରପ୍ରଦେଶ ଲକ୍ଷ୍ନୌ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଟେକ୍ ଛାତ୍ରଛାତ୍ରୀ। ରେଡିଓ କ୍ୟାଡର ନିଯୁକ୍ତି ପରୀକ୍ଷାରେ ଅନିୟମିତତା ନେଇ ତାତିଛନ୍ତି। ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି ଛାତ୍ରଛାତ୍ରୀ। ଏଥିରେ କିଛି ଛାତ୍ରଙ୍କୁ ପୋଲିସ ଅଟକ ରଖିଥିବା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଭିନ୍ନ ଲୋକଙ୍କ ଆବେଦନପତ୍ର ଗ୍ରହଣ କରିଛନ୍ତି। ଜନତା ଦର୍ଶନ କାର୍ଯ୍ୟକ୍ରମରେ ଲୋକଙ୍କଠାରୁ ସିଧାସଳଖ ଆବେଦନ ଗ୍ରହଣ କରିଛନ୍ତି। ଏଥିରେ ଶହ ଶହ ସଂଖ୍ୟାରେ ଆବେଦନକାରୀ ସାମିଲ ହୋଇଥିଲେ। ହାଇଦ୍ରାବାଦରେ ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରାଫିକ୍ ପୋଷ୍ଟରେ ଅନ୍ୟ ଏକ କାରକୁ ଧକ୍କା ଦେଇ ଓଲଟି ପଡ଼ିଲା କାର୍। ରେଡ୍ ସିଗ୍ନାଲ ଥିବାବେଳେ କାର୍ ଅତିକ୍ରମ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ମୁମ୍ବାଇ ଚେମ୍ବୁରରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ଏହି ବିସ୍ଫୋରଣରେ 10 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ବିସ୍ଫୋରଣର କାରଣ ଅସ୍ପଷ୍ଟ ଥିବାବେଳେ ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପଞ୍ଜାବର ମୋଗା ଅଞ୍ଚଳରେ ଥିବା ଏକ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ କାରଖାନାରେ ଥିବା କଞ୍ଚାମାଲ ଆଦି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଏନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ମହାରାଷ୍ଟ୍ର ପୁଣେ କୁଡାଲୱାଡ଼ି ଅଞ୍ଚଳରେ ନିଆଁ ଲାଗି ଏକ ଫ୍ୟାକ୍ଟ୍ରି ଜଳିଯାଇଛି। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ଫ୍ୟାକ୍ଟ୍ରିର କର୍ମଚାରୀମାନେ ନିଆଁ ଲିଭାଇବାକୁ ପ୍ରୟାସ କରିଥିଲେ, କିନ୍ତୁ ଫେଲ୍ ମାରିଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପଞ୍ଜାବରେ ଅପରେସନ ବ୍ଲୁ ଷ୍ଟାରର 40ତମ ବାର୍ଷିକୀ ଅବସରରେ ସ୍ୱର୍ଣ୍ଣ ମନ୍ଦିର ପରିସରରେ ବ୍ୟାପକ ଆୟୋଜନ କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ସୁରକ୍ଷା ବାହିନୀ ନିୟୋଜିତ ହୋଇଛନ୍ତି। ଯଦି ସ୍ୱର୍ଣ୍ଣ ମନ୍ଦିରରେ କିଛି ଅଘଟଣ ଘଟେ, ତେବେ କିପରି ଏହାକୁ ରୋକାଯାଇପାରିବ ସେ ନେଇ ଅପରେସନ ବ୍ଲୁ ଷ୍ଟାର ତଦାରଖ କରିଛି। ଆନ୍ଧ୍ରପ୍ରଦେଶର ବନଗାପଲ୍ଲୀ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୁମ୍ବାଇର ପୱାଲ ଅଞ୍ଚଳରେ ଜବର ଉଚ୍ଛେଦ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକଙ୍କ ପଥର ମାଡ଼ରେ ପୋଲିସ ଓ ବିଏମ୍ସି କର୍ମଚାରୀ ଆହତ ହୋଇଛନ୍ତି। ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଲଦାଖର ସିନ୍ଧୁ ଘାଟିରେ ପ୍ରଥମ ପର୍ଯ୍ୟାୟ ସିନ୍ଧୁ ଯାତ୍ରା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ 7ଟି ରାଜ୍ୟ ସାମିଲ ହୋଇଥିବା ବେଳେ ଦେଶର ବିଭିନ୍ନ ସ୍ଥାନରୁ 500ରୁ ଅଧିକ ଲୋକ ଅଂଶଗ୍ରହଣ କରିଛନ୍ତି। ଏହି ସିନ୍ଧୁ ଯାତ୍ରା 2008 ମସିହାରୁ ଅନୁଷ୍ଠିତ ହୋଇଆସୁଛି। ସାବିତ୍ରୀ ବ୍ରତ ଅବସରରେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ପବିତ୍ର ବୁଡ଼ ପକାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମୁଖ୍ୟତଃ ବହୁ ସଂଖ୍ୟାରେ ମହିଳାମାନେ ଆସି ବୁଡ଼ ପକାଇଥିବା ଦେଖିବାକୁ ମିଳିଛି। ଆଜିର ଦିନରେ ସଙ୍ଗମରେ ବୁଡ଼ ପକାଇଲେ ମନସ୍କାମନା ପୂରଣ ହୋଇଥିବା ବିଶ୍ୱାସ ରହିଛି।
ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ରଚିଲେ ଇତିହାସ। ତୃତୀୟ ଥର ପାଇଁ ଅନ୍ତରୀକ୍ଷକୁ ଉଡ଼ାଣ ଭରିଲେ ସୁନିତା ୱିଲିୟମ୍ସ। ଫ୍ଲୋରିଡାର କାନଭରାଲ ସ୍ପେସ୍ ଫୋର୍ସ ଷ୍ଟେସନରୁ ମହାକାଶଚାରୀ ବଚ୍ ୱିଲମୋରଙ୍କ ସହ ମିଶି ଉଡ଼ାଣ ଭରିଛନ୍ତି ସୁନିତା। ଲଞ୍ଚ ଆଲାଏନ୍ସ ଆଟାଲସ୍ ଭି ରକେଟ୍ ଓ ବୋଇଂ ଷ୍ଟାରଲାଇନର ମିଳିତ ମହାକାଶ ଅଭିଯାନରେ ଉଭୟ ମହାକାଶ ଅଭିମୁଖେ ଯାତ୍ରା କରିଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପୂର୍ବରୁ ଦୁଇଥର ଏହି ମିଶନ ସ୍ଥଗିତ ରହିଥିବା ବେଳେ ଗୁରୁବାର ଏହି ମିଶନ ସଫଳତାର ସହ ପୂରଣ ହୋଇଛି। ସୁନିତା ୱିଲିୟମ୍ସଙ୍କର ମହାକାଶ ଅଭିମୁଖେ ଏହା ତୃତୀୟ ଉଡ଼ାଣ।